ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି ରାଜନାଥ। ନୂଆ ପିଏମ୍ ହେବା ପରେ ପାକ୍ ଜାତୀୟ ଆସେମ୍ବଲିରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ଶେହବାଜ। କହିଥିଲେ, ପାକିସ୍ତାନ ଭାରତ ସହିତ ଶାନ୍ତି ଚାହୁଁଛି, ତେବେ କାଶ୍ମୀର ପ୍ରସଙ୍ଗର ସମାଧାନ ବିନା ଶାନ୍ତି ଅସମ୍ଭବ। କାଶ୍ମୀର ସମସ୍ୟାର ସମାଧାନ ନହେଲେ ଭାରତ ସହିତ ସମ୍ପର୍କ ସୁଧୁରିବ ନାହିଁ ବୋଲି ଶେହବାଜ କହିଥିଲେ। ଏହାକୁ ଟେବଲ ବାଡ଼େଇ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର ସାଂସଦମାନେ ସମର୍ଥନ କରିଥିଲେ। ଆଉ ଏହାର ଜବାବରେ ରାଜନାଥ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ ଚେତେଇ ଦେଇଛନ୍ତି।
नहीं, स्वाभाविक है कि जब कभी भी बाइलेटरल डायलॉग्स होती हैं तो उसमें तो टेररिज्म का मुद्दा खड़ा ही होता है। तो टेररिज्म का मुद्दा इसमें भी उठा था। नहीं, आश्वासन पर मिलने का कोई प्रश्न नहीं है। ये तो केवल चर्चा इस बात की हुई है और आतंकवाद के प्रश्न पर तो हम लड़ाई लड़ ही रहे हैं सीधे। अमेरिका तो हमारा नेचुरल एलाई है ही, इसमें कहीं दो राय नहीं है। और रिलेशन तो हम दुनिया के सभी देशों के साथ अच्छे बनाकर रखना चाहते हैं। अपने पड़ोसी प्रधानमंत्री को यही मैसेज देना चाहेंगे कि वो आतंकवाद पर लगाम लगाने में वो कामयाबी हासिल करें। इससे हेतु हमारी उनको शुभकामनाएं हैं।
ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଦାୟିତ୍ୱ ନେବା ପରେ, ନୂଆ ପିଏମ୍ ହେବା ପରେ ପାକ୍ ଜାତୀୟ ଆସେମ୍ବଲିରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ପାକ୍ ପ୍ରଧାନମନ୍ତ୍ରୀ ଏବଂ କହିଥିଲେ ଯେ ଭାରତ ସହିତ ଆମେ ଶାନ୍ତି ଚାହୁଁଛୁ, କିନ୍ତୁ କାଶ୍ମୀର ସମସ୍ୟାର ସମାଧାନ ବିନା ଶାନ୍ତି ଅସମ୍ଭବ। ଏବଂ ଏହାର ପରେ ଆମେ ଦେଖୁଛେ ପ୍ରତିରକ୍ଷା ମନ୍ତ୍ରୀ ଯେଭଳି ଭାବରେ ଏହାର ଉତ୍ତର ଦେଇଛନ୍ତି ଏବଂ ସେ ଚେତାବନୀ ମଧ୍ୟ ଦେଇଛନ୍ତି ପାକିସ୍ତାନକୁ, ଶାହବାଜକୁ, ଯେ ଯଦି ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତେବେ କାଶ୍ମୀର ସମସ୍ୟାର ସମାଧାନ କିଭଳି ହେବ? କେମିତି ଦେଖୁଛନ୍ତି ଏହାକୁ ପ୍ରଫେସର ମିଶ୍ର?
ଏଠି ମୋର ଯାହା ଭାବୁଛି ମୁଁ, ଇଏ ପାକିସ୍ତାନର ଗୋଟେ ଦୋମୁହାଁ ନୀତି। ପ୍ରଥମ କଥା ହେଲା, ଏଠି ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଥରେ କହିଥିଲେ ଯେ ପାକିସ୍ତାନ ଅକୁପାଏଡ କାଶ୍ମୀର ସେଇଟା ଆମର, ତେଣୁ ସେଟାକୁ ସେ ଖାଲି କରନ୍ତୁ। ବର୍ତ୍ତମାନ ଆମର ପ୍ରତିରକ୍ଷା ମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି ଯେ ଆତଙ୍କବାଦୀ କଥା ବନ୍ଦ କରନ୍ତୁ, ତାପରେ ଆପଣ କାଶ୍ମୀର କଥା ଉଠିବ କିମ୍ବା ଶାନ୍ତି ପ୍ରସ୍ତାବ କଥା ଉଠିବ। ଆମେରିକାର ପ୍ରରୋଚନାରେ ଆମେରିକା ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଦେଇ କାଶ୍ମୀର ଭୂମିରେ, ସରି, ପାକିସ୍ତାନ ଭୂମିରେ ସେମାନେ ଆତଙ୍କବାଦୀ ସୃଷ୍ଟି କରିଛନ୍ତି ଏବଂ ସେଇ ଆତଙ୍କବାଦୀ ମଧ୍ୟ ସେଇଠି କାୟା ବିସ୍ତାର କରିଛନ୍ତି। ଆମରି ବର୍ଡରରେ ଆମ ତାଙ୍କ ଦ୍ୱାରା ଟ୍ରେନିଂ ପାଇଁ, ତାଙ୍କ ଦ୍ୱାରା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇ ଆକ୍ରମଣ କରିବେ ଏବଂ ଆମେ ଶାନ୍ତି କଥାବାର୍ତ୍ତା କରିବୁ, ଇଏ ଏ ପ୍ରକାରର କୌଣସି ମାନେ ଯାହାକୁ ରାଜନୀତି ଆକୁ ଗ୍ରହଣଯୋଗ୍ୟ ନୁହଁ। ତେଣୁ ଯାହା କିଛି ଆମର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ସିଏ ଠିକ ଉତ୍ତର ଦେଇଛନ୍ତି। ଆହୁରି ଜବାବ ଜୋର ଦେବାର ଥିଲା ଯେ କାଶ୍ମୀର ଇସ୍ୟୁ ଦ୍ୱିପାକ୍ଷିକ ଆଲୋଚନା ଭିତରେ ହବ, କିନ୍ତୁ ଆମର ଯୋଉଗୁଡା ଅଛି ସମାଧାନ କରିବେ, ଆମର ସିଏ ନେଇଯାଇଛନ୍ତି ଯୋଉ ଖଣ୍ଡକ, ତେଣୁ ଦବା କଥା ଦରକାର ନା ତାଙ୍କର, ସେଟା ତାଙ୍କର ନୁହଁ। ତେଣୁ ଇଏ ସବୁ ଗୁଡାକ ତା ଭିତରେ ରହିବ। କିନ୍ତୁ ତାରି ଭିତରେ ମଧ୍ୟ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ବାଣିଜ୍ୟ କଥା ହଉ, ଆର୍ଥିକ କ୍ଷେତ୍ରରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ଇଏ ସବୁ ପ୍ରକାର ଆମର ସହଯୋଗ ରହିବ ଏବଂ ଆମେ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଆମେ ଚାହୁଁଛୁ ସେଟା। ତେଣୁ ଭଲ ଜବାବ ଦେଇଛନ୍ତି, କିଛି ଅସୁବିଧା ନାହିଁ ଏଥିରେ।
ଆଜ୍ଞା, ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର। ପ୍ରଫେସର ଅମରେଶ୍ୱର ମିଶ୍ର ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।